ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବନ୍ଧୁଗଣ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମନେ ରଖନ୍ତୁ ଫ୍ରେଣ୍ଡ, ସାଇଡ଼୍ ଆସୁଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଯିବେ ସବୁଠାରୁ ପ୍ରଥମେ। ତ ବନ୍ଧୁଗଣ, ଆପଣ ତ ନିହାତି ଭାବରେ ଜାଣିଥିବେ, ଆଗକୁ ଆସୁଛି ଏପ୍ରିଲ ମାସ ଏବଂ ଏପ୍ରିଲ ମାସରେ ଏଇ କେତୋଟି ରାଶିରେ କିଛିଟା ଭାଗ୍ୟରେ ପରିବର୍ତ୍ତନ ଆସିଛି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ, ତା ସହିତ ଏମାନଙ୍କର ଭାଗ୍ୟରେ କିଛିଟା ପରିବର୍ତ୍ତନ ଆସୁଛି। ତ ଫ୍ରେଣ୍ଡ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଆପଣଙ୍କୁ ଯେଉଁ ତିନୋଟି ରାଶି କୁହାଯିବ, ଏଇ ତିନୋଟି ରାଶିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ। ତ ଆପଣଙ୍କ ରାଶି ବି ଏଇ ମଧ୍ୟରେ ଥାଇପାରେ। ତ ପ୍ରଥମରେ ଆସୁଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ମାନଙ୍କ ପାଇଁ ଏଇ ମାସଟିରେ ବହୁତ ସୁଖ ଶାନ୍ତି ଚଳିବ ଏବଂ ନିଜର ପାରିବାରିକ ସମ୍ପର୍କ ମଧ୍ୟ ଭଲ ରହିବ। ଯଦି ଆପଣ କୌଣସି ଚାକିରି ପାଇଁ ଖୋଜୁଛନ୍ତି ଅଥବା ଚାକିରି ଆପଣଙ୍କୁ ମିଳୁନାହିଁ, ତାହେଲେ ମଧ୍ୟ ଆପଣଙ୍କୁ ଚାକିରି ମିଳିଯିବ। ତା ଛଡ଼ା ଫ୍ରେଣ୍ଡସ୍, ଆପଣମାନଙ୍କ ଉପରେ ଲକ୍ଷ୍ମୀ ମାଆଙ୍କର ଆଶୀର୍ବାଦ ମଧ୍ୟ ରହିବ, ଯାହାଦ୍ୱାରା ଆପଣ ଧନବାନ ମଧ୍ୟ ଲାଭ କରିପାରିବେ। ତ ତାପରେ ଆସୁଛି କନ୍ୟା ରାଶି। ଯଦି ଆପଣ କନ୍ୟା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଶୁଭ ଖବର ଅଛି। ଏ ଏପ୍ରିଲ ମାସରେ ଆପଣଙ୍କ ପାଇଁ ନିହାତି ଭାବରେ ଧନ ଲାଭ କରିବେ। ତା ଛଡ଼ା ଆପଣଙ୍କର ଯେଉଁ କାମଟା ଭବିଷ୍ୟତରେ ଅଥବା ଆପଣ ପାଷ୍ଟରେ ହେଉନଥିଲା, ତାହା ଫ୍ୟୁଚରରେ ମଧ୍ୟ ଆଗାମୀ ଫ୍ୟୁଚରରେ ହେଇଯିବ। ଯାହାକି ଆପଣଙ୍କର ହେଉନଥିଲା କାମ ଗୁଡ଼ାକ, ତାହା ମଧ୍ୟ ଅତି ଶୀଘ୍ର କମ୍ପ୍ଲିଟ୍ ହୋଇଯିବ। ତା ଛଡ଼ା ଆପଣଙ୍କ ମନରେ ଯାହା ଦ୍ୱନ୍ଦ୍ୱ ରହୁଥିଲା, ତାହା ମଧ୍ୟ ଏଇସବୁ ମାସରେ ଆପଣ ଠିକ୍ ନିର୍ଣ୍ଣୟ କରିପାରିବେ। ଯଦି ଆପଣ ଗୋଟେ ଷ୍ଟୁଡ଼େଣ୍ଟ ହୋଇଥାନ୍ତି, ତାହେଲେ ଆପଣ ଏଇ ମାସଟିରେ ବହୁତ ଭଲ, ମାନେ ଆପଣ ଭଲ ନିର୍ଣ୍ଣୟ ନେବେ ଏବଂ ଆପଣଙ୍କର ଭଲ ମଧ୍ୟ ମାର୍କ ଆସିବ। ଯାହା ହେଉନା କି ଆପଣଙ୍କର ଏଇ ମାସରେ ବହୁତ ବହୁତ ଶୁଭ ଖବର ଅଛି। ତା ଛଡ଼ା ଆପଣମାନଙ୍କୁ କିଛିଟା ମା ଲକ୍ଷ୍ମୀଙ୍କର ଧନ ଲାଭ ମଧ୍ୟ ହୋଇପାରେ। ତ ତାପରେ ଆସିଯାଉଛି ବିଛା ରାଶି। ଯଦି ଆପଣ ବିଛା ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଏଇ ମାସରେ ବହୁତ ବହୁତ ଶୁଭ ଖବର ଅଛି। ଆପଣମାନଙ୍କ ପାଇଁ ଶୁଭ ଖବର ହେଉଛି ଯେ ଆପଣଙ୍କର ପାରିବାରିକ ଅଥବା ଯଦି ଆପଣଙ୍କର କୌଣସି ଯଦି ବ୍ୟକ୍ତି ବିଦେଶରେ ରହୁଛନ୍ତି ଅଥବା ବାହାରେ ରହୁଛନ୍ତି, ତାଙ୍କମାନଙ୍କ ଠାରୁ ଆପଣଙ୍କୁ କିଛିଟା ଖୁସି ଖବର ମିଳିପାରେ ଅଥବା ଆପଣ ଭାବିନିଅନ୍ତୁ ତାଙ୍କଠାରୁ ଆପଣଙ୍କୁ କିଛି ଗିଫ୍ଟ ଆସିପାରେ, ଏଭଳି କିଛି। ଆଉ ଯଦି ଆପଣମାନଙ୍କର କିଛି ପୁରୁଣା କାମ ହେଉନାହିଁ, ତାହେଲେ ମଧ୍ୟ ଏ ମାସରେ ସବୁ ହୋଇଯିବ। ତା ଛଡ଼ା ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ଅଛି, ଯାହା ସାହାଯ୍ୟରେ କି ଆପଣଙ୍କୁ ଧନ ଲାଭ ମଧ୍ୟ ହୋଇପାରିବ। ତ ଏଇ ଏପ୍ରିଲ ମାସରେ ତିନୋଟି ରାଶିମାନଙ୍କର ଭାଗ୍ୟ ବଦଳୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତେବେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଦେଖାବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye bye.